ନମସ୍କାର, ଯାତ୍ରା ଯାତ୍ରାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଓପନ୍ ଏୟାର ପେଣ୍ଡାଲରେ ଯାତ୍ରା କଳାକାରମାନେ ଅଭିନୟ କରିଥାନ୍ତି ଆଉ ଏହି ଅଭିନୟ ପାଇଁ ପାଇଥାନ୍ତି ସାଙ୍ଗେ ସାଙ୍ଗେ ଆପ୍ରିସିଏସନ୍। କେବେ ପାଆନ୍ତି ଗାଳି ତ କେବେ ପୁଣି ତାଳି। ହିରୋଙ୍କ ହିରୋଗିରି ହେଉ କିମ୍ବା ଭିଲେନଙ୍କ ଭିଲିଆନଗିରି ଅବା କମେଡ଼ିଆନଙ୍କ କମେଡ଼ି, ସବୁକୁ ପସନ୍ଦ କରିଥାନ୍ତି ଯାତ୍ରା ପ୍ରେମୀ। ଆଉ ଏସବୁ ଯାତ୍ରା ଜଗତର ଖବର ଆପଣମାନେ ଜାଣିପାରନ୍ତି ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ। ନାୟିକାଙ୍କ ନାଁ ମଞ୍ଜୁ। ସବୁ ପ୍ରକାର ରୋଲରେ ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରିପାରିଥାନ୍ତି। ଇମୋସନାଲ ରୋଲ୍ ହେଉ କିମ୍ବା କମେଡି ରୋଲ୍ ଅବା ମଡର୍ଣ୍ଣ ରୋଲ୍, ସବୁ ପ୍ରକାର ରୋଲ୍କୁ ଜୀବନ୍ତ କରନ୍ତି ଯାତ୍ରା ପେଣ୍ଡାଲ ଉପରେ। ଦେଖନ୍ତୁ ଏହି ଷ୍ଟୋରିରେ ନାୟିକା ମଞ୍ଜୁଙ୍କ କାହାଣୀ।
ମୋ ମନ ସଟର ଖୋଲା। ଆରେ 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 ଆ।
ଶିବାନୀ ଗଣନାଟ୍ୟର ନାୟିକା ମଞ୍ଜୁ। ମଞ୍ଜୁ ଅନେକ ସୁପରହିଟ୍ ନାଟକରେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ସବୁଥିରେ ଦର୍ଶକଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି ଜଲିଉଡର ଏହି ନାୟିକା ଜଣକ।
ମୋ ପ୍ରେମ ଗୀତର ମିଠା ମିଠା ରାଗିଣୀ, ତୋ ବିନା ଅଧୁରା ମୋ ପ୍ରେମର କାହାଣୀ।
ପ୍ରେମର କାହାଣୀ ତୋ ପାଖରୁ ଆରମ୍ଭ।
ତେବେ ମଞ୍ଜୁ ରିସେଣ୍ଟଲି ଚାଲ କରିବା ଠିଆପାଲାରେ ଅଭିନୟ କରି ଚର୍ଚ୍ଚାରେ ଥିଲେ। ନାଟକରେ ଏକ ଦମଦାର ରୋଲରେ ନଜର ଆସିଥିଲେ ଏହି ନାୟିକା ଜଣକ।
ଆଜି ମୋର ମନସା ଆଉ କେତେଟା ଦିନ ପରେ ମୋର ପିଲା ହବ ଆଉ ମୁଁ ହେବି ଏ ଘରର ରାଜରାଣୀ।
ସେହିପରି ତୋ ବିନା ମୋ କାହାଣୀ ଅଧାରେ ନିଜ ପ୍ରେମକୁ ପାଇବା ପାଇଁ କିପରି ସଂଘର୍ଷ କରୁଛନ୍ତି, ତାହା ଏଥିରେ ଦେଖିବାକୁ ମିଳିଥିଲା।
ଭଲରେ କହିଲି, ତୋ ସହିତ ମୋ ବାହାଘର କରିଦେ, ତୋ ବାପା ରାଜି ହେଲାନି। ଏବେ ବାପ ଝିଅ ଦେଖ, ମୁଁ କେମିତି ଆଙ୍ଗୁଳି ବଙ୍କା କରି ଘିଅ ବାହାର କରୁଛି ଦେଖ।
ତେବେ ନାଟକର ଏକ ସିନ୍ରେ ମଞ୍ଜୁ ନିଜ ଅଧିକାର ପାଇବା ପାଇଁ ଘରକୁ ଆସିଛନ୍ତି, ଆଉ ଏହି ସିନ୍ରେ ତାଙ୍କ ଡାଇଲଗ୍ କହିବାର ଷ୍ଟାଇଲକୁ ଆଜି ବି ଦର୍ଶକେ ମନେ ରଖିଛନ୍ତି।
ମୁଁ ତମ ପାଖକୁ ଆସିଥିଲି।
ମୁଁ କିନ୍ତୁ ତମର ଏମିତି ଆସିବାଟା ପସନ୍ଦ କରେ ନା।
କେମିତି ନ ଆସିଥାନ୍ତି ତମେ କୁହ? ମୁଁ ଆଜି ଗୋଟେ ଏମିତି ଅଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛି, ଆସିବାକୁ ବାଧ୍ୟ ହେଲି।
ଅଡୁଆ ପରିସ୍ଥିତି? କଣ ହେଇଛି? କଣ ହେଇଛି ତମର? ଆଁ? କଣ ହେଇଛି କଣ?
ମୁଁ ତମ ରକ୍ତକୁ ଗର୍ଭରେ ଧରି ମା ହବାକୁ ଯାଉଛି।
ଆବେ ଏଠୁ ଯିବୁ ନା ତତେ ଧକ୍କା ଦେଇ ବାହାର କରିଦେଇ ଆସିବି?
ଆମଠୁ ଟଙ୍କା 5000 ନେଇଯା, ପିଲା ଯିବୁ ଡାକ୍ତରଖାନାରେ, ପିଲାଟା ପୁରା ରାମକ କରିଦିଏ।
ଏ ଅଭଦ୍ର, ମୁହଁ ବନ୍ଦ କର କହୁଛି। ମୁଁ ବରୁଣ ବ୍ରହ୍ମା ଝିଅ ସୀତା। ଜୀବନକୁ ଡରିବା ମୋ ଜାତକରେ ନାହିଁ। ତମମାନେ ଭାବୁଛ ପିଲାଟାକୁ ମୁଁ ନଷ୍ଟ କରିଦେବି? ମୁଁ ଏ ପିଲାକୁ ଜନ୍ମ ଦେବି ଆଉ ଭବିଷ୍ୟତରେ ପିତୃତ୍ୱର ପରିଚୟ ଦେବା ପାଇଁ ପ୍ରସ୍ତୁତ ହେଇଥା।
ସେହିପରି ଏ ତ କଳିଯୁଗରେ ତାଙ୍କୁ ପୁରା ମଡର୍ଣ୍ଣ ଅବତାରରେ ଦେଖିଥିଲେ ଜଲିଉଡ ଦର୍ଶକ। ପରିବାରରେ ସମ୍ପତ୍ତିକୁ ପାଇବା ପାଇଁ କିପରି ପ୍ଲାନ୍ ରଚାଯାଇଛି ଆଉ ତାହା ସଫଳ ହୋଇଛି ନା ନାହିଁ, ତାହା ଆପଣ ଏହି ସିନ୍ ଦେଖିଲେ ବୁଝିପାରିବେ।
ବାବା, ପ୍ରଥମେ ସେଇଆ କରନ୍ତୁ। ଏଇ 3 ଜଣ ଚିଟଫଣ୍ଡ ଏଜେଣ୍ଟ ବୈକୁଣ୍ଠ ନାୟକକୁ ଛୁରୀ ମାରି ମାରିଦେଇଛି।
ମତେ କହନା, ଖବର ପାଇଛି ମୁଁ। ଏ ସେ ଖବର ପାଇବା ବେଳଠୁ ମୋ ପଛପଟ ଖାଲି ପୁଚୁ ପୁଚୁ। ଇରେ କମ୍ପାନୀ ଖାଇଲା ଟଙ୍କା ବଳି ପଡ଼ିବା ନିରୀହ ଏଜେଣ୍ଟ।
ସେହିପରି ମଞ୍ଜୁଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦେଖିବାକୁ ମିଳେ ଏହି ଗୀତରେ।
ତମେ ମୋର ପୁନେଇର ଚୋରା ଚାନ୍ଦିନୀ, ଆଗୋ ମାନିନୀ।
ତମ ବିନା ଦୂରେ ଦୂରେ ରହି ହଉନି, ଭଲ ଲାଗୁନି।
ଅନେକ ସୁପରହିଟ୍ ନାଟକରେ ଅଭିନୟ କରିଥିବା ମଞ୍ଜୁ ବର୍ତ୍ତମାନ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି।
ଦିଲ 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 ମୋର ଚୋଖା ଚେହେରା ଦେଖି ତୋର ଧଡ଼କି ଗଲା। ଛନ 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 ଛାତି ଛାତି ଭିତରେ ହାଇ ହାଇ ତାତି ଗର୍ମି ଗଲା। ଦିଲ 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 ମୋର ଚୋଖା ଚେହେରା ଦେଖି ତୋର ଧଡ଼କି ଗଲା। ଛନ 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 ଛାତି ଛାତି ଭିତରେ ହାଇ ହାଇ ତାତି ଗର୍ମି ଗଲା। ମୁଁ ସେଇ ମଧୁବାଲା, ତୁ ହବ ଝୋଲା ବାଲା। ମୁଁ ସେଇ ମଧୁବାଲା, ତୁ ହବ ଝୋଲା ବାଲା। ଆରେ ଚାଲି ଯିବା ବୋଲି ରାଉରକେଲା।
ନୂଆ ନାଟକ ବା ବାରେ ଉପରବାଲା। ଏହି ନାଟକରେ ଅଭିନୟ କରିଥିବା ସବୁ କଳାକାରଙ୍କ ଅଭିନୟକୁ ପସନ୍ଦ କରିଛନ୍ତି ଯାତ୍ରାପ୍ରେମୀ। ଦେଖନ୍ତୁ ଏହି ଷ୍ଟୋରିରେ ଏହି ନାଟକର କିଛି ଝଲକ। ନାଟକର ନାଁ ବା ବାରେ ଉପରବାଲା। ଏକ ନିଆରା ପ୍ରେମ କାହାଣୀ ଦେଖିବାକୁ ମିଳିଥିଲା ଯାତ୍ରା ଗାଁର ଏହି ନାଟକରେ। ଭଗବାନଙ୍କ ଖେଳ ବି ପୁରା ଅଜୀବ। ମଣିଷ ଯାହା ଚାହେଁ ତାକୁ ତାହା ମିଳେ ନାହିଁ। ଯେମିତି ନାଟକରେ ନାୟକ ନାୟିକାଙ୍କୁ ବହୁତ ଭଲ ପାଆନ୍ତି, ହେଲେ ଭାଗ୍ୟର ବିଡ଼ମ୍ବନା ତାକୁ ବିବାହ କରିବା ପରିବର୍ତ୍ତେ ଆଉ ଜଣଙ୍କୁ ବିବାହ କରନ୍ତି ଏହି ନାୟକ। ତେବେ ନାଟକର ଆରମ୍ଭରେ ରୋମାଣ୍ଟିକ ଗୀତରେ ଏହି ଦୁଇ କଳାକାରଙ୍କ କେମିଷ୍ଟ୍ରି ଗୀତକୁ ଏକ ଭିନ୍ନ ପରିଚୟ ଦେଇଥିଲା। ତେବେ କ'ଣ କୁହନ୍ତି ଏହି ନାଟକର ନାୟକ ଭୁବନ, ଆସନ୍ତୁ ଶୁଣିବା।
ନିଶ୍ଚିତ ନିଶ୍ଚିତ ଏନ୍ଜୟ, ବହୁତ ଏନ୍ଜୟ କଲି। ଗୀତ ଭିତରେ ପୁରା ମଜି ଯାଇଥିଲୁ ଆମେ ଦୁଇ ଜଣ। ବହୁତ ବହୁତ ଏନ୍ଜୟ କଲୁ। ଷ୍ଟେଜ୍ରେ ଯାହା ଯାହା ବି ହେଲେ ଆମକୁ ନ୍ୟାଚୁରାଲ୍ କରିବାକୁ ପଡ଼ିବ। ଆମେ ପ୍ୟାଣ୍ଡେଲ ବାହାରେ କ'ଣ ହେଇଥାଇପାରେ, କିନ୍ତୁ ପ୍ୟାଣ୍ଡେଲ ଉପରେ ଅଡ଼ିଏନ୍ସ ଆମକୁ ପଇସା ଖର୍ଚ୍ଚ କରି ଦେଖୁଛନ୍ତି। ଆମେ ସେଇ କ୍ୟାରେକ୍ଟର ଭିତରେ ରହିଥିବା ଦରକାର। ମୁଁ ସଞ୍ଜୟ ନୁହଁ, ମୁଁ ଭୁବନ ମୋହନ ବ୍ରହ୍ମା। ମୁଁ ସେଇ କ୍ୟାରେକ୍ଟର ନିଭାଇବା ଦରକାର। ମୁଁ ଜଣେ ଗୋଟେ ଝିଅକୁ ଭଲ ପାଉଛି। ବାସ୍ତବ ଜୀବନରେ ଗୋଟେ ଭଲ ଝିଅକୁ ଭଲ ପାଇବା ପରେ ତା ସହିତ ଯେମିତି ପ୍ରେମ ହୁଏ, ସେଇ ପ୍ରେମଟା ଆମକୁ ଦେଖାଇବାକୁ ପଡ଼ିବ ପ୍ୟାଣ୍ଡେଲ ଉପରେ। ବାସ୍, ସେଇଟା ହିଁ କରିବା।
ଆମେ ଖୁସି ରହିବା ବୋଲି ସିଏ ପରା ଆମକୁ ଛାଡ଼ି ଚାଲିଗଲା।
ସେହିପରି ସିରିଏଲ ଜଗତରୁ ଯାତ୍ରାକୁ ଏଣ୍ଟ୍ରି କରିଥିବା ସ୍ମରଣିକା ନାଟକରେ ନାୟିକା ଭୂମିକାରେ ନଜର ଆସିଥିଲେ। ତେବେ ନିଜ ଚରିତ୍ରକୁ ନେଇ କ'ଣ କୁହନ୍ତି?
ଯେ ନାଟକ ଚାଲିଛି ସେଇଟା ବାବାରେ ଉପରବାଲା। ସେଥିରେ ଯେ ହିରୋ ଅଛନ୍ତି ସେ ମୋତେ ଭଲ ପାଉଛନ୍ତି, ବଟ୍ ତାଙ୍କର ଫ୍ୟାମିଲି ଲୋକ ତାଙ୍କୁ ନେଇକି ଆଉ କୁଆଡ଼େ ଜାଗାରେ ବାହାଘର ଦେଉଛନ୍ତି, କାରଣ ସେ ମୋ ସହିତ ମୋତେ ଯେତିକି ଭଲ ପାଉଥିବ ତା ଫ୍ୟାମିଲିକୁ ବି ସେତିକି ସେ ଭଲ ପାଉଥିବ, ମାନେ ତାଙ୍କ କଥାକୁ ସେ କେବେ ବି କାଟି ପାରିବନି। ସେଥିପାଇଁ ସେ ତାଙ୍କ କଥା ରଖିବା ପାଇଁ ନେକ୍ସଟ ମ୍ୟାରେଜ୍ କରୁଛି ଅଲଗା ଜଣଙ୍କୁ, ଷ୍ଟିଲ୍ ସେ ତାକୁ ଆକ୍ସେପ୍ଟ କରୁନି। ତାପରେ ଏମିତି ସବୁ ଷ୍ଟୋରି ଭିତରେ ଫାଇନାଲି ମୋର ଡେଥ୍ ହେଇଯାଉଛି। ତାପରେ ତାଙ୍କ ଭିତରେ କ'ଣ କମ୍ପ୍ରମାଇଜ୍ ହେଇକି ସେ ପୁଣି ସେ ଆଉ ଜଣେ ଯେଉଁ ହିରୋଇନ୍ ଅଛନ୍ତି ଆମର, ତାଙ୍କ ସହିତ ଷ୍ଟୋରି କଣ୍ଟିନ୍ୟୁ ହେଉଛି।
ପୂର୍ବରୁ ଇନ୍ଦ୍ରଭୁବନରେ ଅଭିନୟ କରୁଥିବା ନାୟକ ଜିନୁ ଏହି ନାଟକରେ ପୁରା ଅଲଗା ଅନ୍ଦାଜରେ ନଜର ଆସିଥିଲେ। ଗାଉଁଲି ଗେଟଅପ୍ ସାଙ୍ଗକୁ ତାଙ୍କର ସଂଳାପ କହିବା ଷ୍ଟାଇଲ୍ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା।
ନାଟକ ହେଉଛି ବା ବାର ଉପରବାଲା। ଆକୁ ରଚନା କରିଛନ୍ତି ଗୋପୀନାଥ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ଗୁରୁପ୍ରସାଦ ମିଶ୍ର। ଏ ନାଟକରେ ମୋର ଚରିତ୍ର ହେଉଛି ବାବୁ, ମାନେ ମୁଁ ହେଉଛି ଆବନର୍ମାଲ ପିଲା, ଅଧ ପାଗଳ, ଯିଏକି ମୁଁ ଘରର କେହି ନୁହେଁ, ମୁଁ ଗୋଟେ ଅନାଥ ପିଲା। ସେମାନେ ମୋତେ ପାଇକିନି ତାଙ୍କ ଘରେ ରଖିଛନ୍ତି। ତାଙ୍କ ପାଇଁ ମୁଁ ସବୁ ସାକ୍ରିଫାଇସ୍ କରୁଛି, ତାଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ସବୁକିଛି ମୋ ଜୀବନ ଇଏ କରୁଛି। ନାଟକର ସେଣ୍ଟ୍ରାଲ କ୍ୟାରେକ୍ଟର। ତାପରେ ମୋ ଚରିତ୍ର ହେଉଛି ବା ବାର ଉପରବାଲା। ନାଟକରେ କିଏ କେତେ ପ୍ରକାର ଉପରବାଲାଙ୍କୁ ଡାକୁଛି, କିଏ ରାଗିକି ଡାକୁଛି, କିଏ ସ୍ନେହରେ ଡାକୁଛି, କିଏ ମାନେ ଖୁସି ହେଇକି ଡାକୁଛି। କିନ୍ତୁ ମୋର ଚରିତ୍ର ହେଉଛି ମୁଁ ଉପରବାଲା ଉପରେ ରାଗୁଛି। ଆଉ ମୁଁ ଏଇଭଳିଆ ଚରିତ୍ରକୁ ମୋର ନିଆଯାଇଛି ଯେ ମୋର ଏତିକି ଅଛି, ଉପରବାଲା ତ ମୋତେ ଦେଖାଯାଉନି, କିନ୍ତୁ ସେ ଯଦି ମୋତେ ଦେଖାଯାଇଥାନ୍ତା ତାକୁ ବି ମୁଁ ଛାଡ଼ି ନଥାନ୍ତି, ତାକୁ ବି ମାରି ଦେଇଥାନ୍ତି।
ନାଟକର ଶେଷରେ ନାୟକ ନାୟିକାଙ୍କୁ ପାଇପାରୁଛନ୍ତି କି ନାହିଁ ତାକୁ ନେଇ ନାଟକ ବା ବାରେ ଉପରବାଲା।